ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? I Hope ସମସ୍ତେ ବହୁତ ବଢ଼ିଆ ଥିବ। ଆଉ +2 ଏକ୍ଜାମ୍ ଇଂଲିଶ ନିମନ୍ତେ ବହୁତ ଭଲରେ ତୁମମାନେ ପ୍ରିପାରେସନ୍ ଚଲେଇଥିବ, ହେଲା। ତ ଯେଉଁମାନେ ବି MIL selection, ତୁମର ଆର୍ଟ୍ସ, କମର୍ସ, ସାଇନ୍ସ ତିନିଟା ବି ହଉ, ପୁରା ତିନିଟାକୁ ତିନିଟା ଉଡ଼େଇଥିବ ପେପର୍, ମୁଁ ଯାହା ଆଶା କରୁଛି। କାରଣ MIL ଯେଉଁ ସିଲେକ୍ସନ୍ ଆମେ ଦେଇଛୁ, ହେଲା, ତାହା ପୁରା କପି ପେଷ୍ଟ ହେଇକି ପଳେଇ ଆସିଥିଲା, ପୁରା କପି ପେଷ୍ଟ। ଯେଉଁମାନେ ମୋ ସିଲେକ୍ସନ୍ ପଢ଼ିକି ଯାଇଛ, ଭଲ ଭାବରେ ଜାଣିଛ। ଯାହା ଯାହା ସିଲେକ୍ସନ୍ ଦେଇଥିଲି ଲାଷ୍ଟ ମାରାଥନ୍ କ୍ଲାସ୍ରେ, ହେଲା, ଗ୍ରାମରର ଯାହା ଯାହା କହିଥିଲି ସବୁ, ପ୍ଲସ୍ ମୋର VSTରୁ ବହୁତ ଗୁଡ଼ାଏ କ୍ୱଶ୍ଚିନ୍ ଆସିଥିଲା, ପ୍ଲସ୍ ସିଲେକ୍ସନ୍ VST ସମସ୍ତଙ୍କ ପରେ 8 10ଟା ମୁଁ କେବେ ବି ଦେଇନି, ମାତ୍ର ତିନିଟା VST ଦେଇଥିଲି। ସେ ତିନିଟାରୁ ପ୍ରଶ୍ନ ପୁରା ପଳା ଆସିଥିଲା। ଆଉ ସିଲେକ୍ସନ୍ ଯେଉଁମାନେ କରିଥିଲେ ପୁରା ତ ବଲେ ବଲେ ହେଲା, ଆଉ କିଛି କହିବାର ନାହିଁ। ଆଉ ବାକି ତ ଲଙ୍ଗ୍ ଯାହା ଲଙ୍ଗ୍ ମୁଁ ଯାହା ଯେତେ ସବଜେକ୍ଟ ଲଙ୍ଗ୍ ଦେଉଛି, ପୁରା ପଢ଼ିଦିଅ, ହେଲା। ଗୋଟେ ବି ପ୍ରଶ୍ନ ବାହାରୁ ତୁମକୁ ଦେଖିବାକୁ ମିଳିବନି, ହେଲା। ଏତିକି ବିଶ୍ୱାସ ରଖ, ହେଲା। ତ ଆମର 5 ମାର୍କିଆ ଲଙ୍ଗ୍ ଗୋଟେ ପ୍ରଶ୍ନ ଆସିବାକୁ ଯାଉଛି ଇଂଲିଶରେ, ନା କ'ଣ? ନୋଟ୍ ମେକିଂ, ହେଲା। ନୋଟ୍ ମେକିଂ ଆମର ଆସିବାକୁ ଯାଉଛି ଇଂଲିଶରେ। ଆଉ ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ପାଇଁ ବହୁତ ଜଣ କହୁଥିଲେ। ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଶୀଘ୍ର ଯାଇକି ଡିକ୍ସନାରୀ ରେଫରେନ୍ସ ସ୍କିଲ୍ର ଭିଡ଼ିଓ ତୁମମାନେ ଦେଖିଦିଅ, ହେଲା। ଡିକ୍ସନାରୀ ରେଫରେନ୍ସ ସ୍କିଲ୍ ସମସ୍ତଙ୍କୁ ବହୁତ କଷ୍ଟ ଲାଗେ ବୋଲି କମେଣ୍ଟରେ ଜଣାଉଥିଲ, ହେଲା, ଭୋକାବୁଲାରୀର। ତ ଡିକ୍ସନାରୀ ରେଫରେନ୍ସ ମୁଁ କହିଦେଇଛି କେମିତି କ'ଣ କରିବ, ସବୁ ଟ୍ରିକ୍ କହିଦେଇଛି। ଯାଇକିନା ସେ ଭିଡ଼ିଓକୁ ନିଶ୍ଚିତ ରୂପରେ ଦେଖ, ତାପରେ ଆସ ନୋଟ୍ ମେକିଂ ଦେଖିବା ପାଇଁ। ଓକେ, ତ ନୋଟ୍ ମେକିଂ କେମିତି ହେଲା? ଗୋଟେ ପ୍ରଶ୍ନ ଦିଆଯାଇଥିବ, ମାନେ ବଡ଼ ପୁରା। ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଟିକେ ଇଗ୍ନୋର କରିବ ପିଲାମାନେ, ହେଲା। ନା ନୋଟ୍ ମେକିଂ କ'ଣ? କ୍ୱଶ୍ଚିନ୍ରେ ଗୋଟେ ବଡ଼ ପୁରା ପାରାଗ୍ରାଫ ଦେଇଦେଇଥିବ, ହେଲା। ତେବେ ସେଇ ପାରାଗ୍ରାଫକୁ ତୁମେ ଭଲସେ ପଢ଼ିବ, ପଏଣ୍ଟ ପଏଣ୍ଟ, ହେଲା। ଭଲସେ ପଢ଼ିକି ସେଠାରୁ ମେନ୍ ମେନ୍ ପଏଣ୍ଟକୁ ଉଠେଇବ, ହେଲା। ମେନ୍ ମେନ୍ ପଏଣ୍ଟକୁ ତୁମମାନେ ଉଠେଇବ କେବଳ। ଓକେ, ତେବେ ସର୍ଟଲି ତୁମମାନେ ପଏଣ୍ଟ ଆଉଟ୍ ଖାଲି ବାହାର କରିବ, ଆଉ ଯେଉଁ ବଡ଼ ପାରାଗ୍ରାଫ ଦେଇଥିବ ତାକୁ ଛୋଟ କରିକି ଲେଖିବ। ବାସ୍, ଏଟା ହିଁ ନୋଟ୍ ମେକିଂ, ଆଉ କିଛି ନୁହେଁ। ଏତିକି ଯଦି ତୁମେ ଶିଖି ଦେଉଛ, ତାହେଲେ ନୋଟ୍ ମେକିଂ କରିବା ବହୁତ ମାନେ ବେଶୀ କଷ୍ଟ ନୁହେଁ। ନୋଟ୍ ମେକିଂ ସମସ୍ତଙ୍କୁ କଷ୍ଟ ଲାଗେ, ପୁରା ଇଂଲିଶ ସବଜେକ୍ଟ ହିଁ ସମସ୍ତଙ୍କୁ କଷ୍ଟ ଲାଗେ, କିନ୍ତୁ ଇଂଲିଶ ହିଁ ସବୁଠୁ ସହଜ ହେବାକୁ ଯାଉଛି। କାରଣ 53 ମାର୍କର ମାନେ କେବଳ ତୁମର MCQ ଆସିବ କି ନାହିଁ, ତ ବହୁତ ସହଜ ହେବାକୁ ଯାଉଛି ତୁମର ଇଂଲିଶ ସବଜେକ୍ଟ। ତେବେ ଚାଲ ଗୋଟେ ପେସେଜର ଏକ୍ଜାମ୍ପଲ୍ ନେଇକି ଆଜି ଆମେ ତୁମମାନଙ୍କର ନୋଟ୍ ମେକିଂକୁ କରିବା, ହେଲା। ଗୋଟେ ପେସେଜକୁ ନେଇକି, ଯେଉଁଟାକି 2024, ସରି, 14 ତୁମର ସାଇନ୍ସରେ ପଡ଼ିଥିଲା, ହେଲା। ନା କ'ଣ ଦେଇଛି? ଭଲ ଭାବରେ ପେସେଜକୁ ପ୍ରଥମେ ପଢ଼ିଦେବ, ହେଲା। ଭଲ ଭାବରେ ପେସେଜକୁ ପ୍ରଥମେ ତୁମେ ପଢ଼ିଦେବ, ହେଲା। ନୋଟ୍ କେମିତି ତୁମେ ବନେଇବ? ନା ଭଲ ହେଡ଼ିଙ୍ଗ ଗୋଟେ ଦେବ। ପ୍ରଥମେ ଭଲ ହେଡ଼ିଙ୍ଗ ଗୋଟେ ଦେବ ପାରାଗ୍ରାଫକୁ ଦେଖିକି, ହେଲା। ତୁମ ପେସେଜକୁ ଦେଖିକି ଭଲ ମାନେ ତୁମେ କ'ଣ ଗୋଟେ ଭଲ ହେଡ଼ିଙ୍ଗ ଦେବ, କେଉଁ ବେସିସ୍ରେ ତୁମର ସେ ପେସେଜଟା ଅଛି। ହେଡ଼ିଙ୍ଗ ଦେଲା ପରେ ତୁମେ ପାରାଗ୍ରାଫ ମଧ୍ୟରୁ ମେନ୍ ମେନ୍ ପଏଣ୍ଟକୁ ହାଇଲାଇଟ୍ କରିକି ଲେଖିବ। ମେନ୍ ମେନ୍ ପଏଣ୍ଟକୁ ହାଇଲାଇଟ୍ କରିକି ଲେଖିବ। ତାପରେ ସେଇ ପଏଣ୍ଟକୁ ନେଇକି ତୁମେ ଏତିକି, ହେଲା, ଏତିକି ଖଣ୍ଡେ, ମାନେ ଯେତିକି ତୁମେ ଦେଖୁଛ ଏତିକି ଖଣ୍ଡେ ଲେଖିବ ଗୋଟେ ପେସେଜ୍, ହେଲା। ଗୋଟେ ପାରାଗ୍ରାଫ ଏତିକି ଖଣ୍ଡେ ଲେଖିବ, ବାସ୍। ତ ଦେଖ କ'ଣ, knowledge is said to be power and the chief source of knowledge, sorry, ହଁ ନା କ'ଣ, and the chief source of this knowledge is book, ହେଲା। ନଲେଜ୍ ହେଉଛି ଗୋଟେ ପାୱାରଫୁଲ୍ ଜିନିଷ, ହେଲା। ତ ନଲେଜ୍ର ପ୍ରଧାନ କ'ଣ ଉତ୍ସ ହେଉଛି କ'ଣ? ବୁକ୍, ବହି। This is why books are so important to people, but their number is so great that is impossible for anybody to read them all. ମାନେ କ'ଣ? ବହିର ସଂଖ୍ୟା ବହୁତ, ହେଲା। ବହିର ସଂଖ୍ୟା ବହୁତ ବହୁତ ଗ୍ରେଟ୍, ବହୁତ ବଡ଼ ନମ୍ବର୍ସ ଗୁଡ଼ାକ, ବହିର ସଂଖ୍ୟା ଏତେ ଏତେ ବହି ଅଛି କି ନାହିଁ। ତେଣୁକରି it is impossible for anybody, ଏଇଟା କାହା ପାଇଁ ବି କଷ୍ଟ ହେଇପାରେ ଏଇ ସବୁକୁ ପଢ଼ିବା ପାଇଁ। ବହିର ସଂଖ୍ୟା କମ୍, କେତେ ଏତେ ବହି ଅଛି, ତ ତାକୁ ସମସ୍ତେ ପଢ଼ିପାରିବେ ନାହିଁ ବା କେହି ଜଣେ ମଧ୍ୟ ସବୁ ବହିକୁ ପଢ଼ିପାରିବ ନାହିଁ କେବେ ହେଲେ ବି। Hence arises the need for choice, ହେଲା। Hence arises the need for choice. ସେଟା ଚଏସ୍ ଉପରେ ରହିବ। Books may be roughly divided into three classes, ହେଲା। ବୁକ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଟା ହେଉଛି ସେକେଣ୍ଡ ପାରାଗ୍ରାଫ ତୁମର, ହେଲା। ନା କ'ଣ? Books may be roughly divided into three classes: good, bad ଆଉ ଇନଡିଫରେଣ୍ଟ, ହେଲା। ବହି ତିନି ପ୍ରକାରର, ଗୁଡ୍, ବେଡ୍ ଆଉ ଇନଡିଫରେଣ୍ଟ। ଏମିତି ତୁମେ ମାନେ କ'ଣ ପେସେଜ୍ ଦେଇଥିବ, ଭଲ ଭାବରେ ବୁଝିବ କ'ଣ ଲେଖିଛି କ'ଣ ନାହିଁ।
Good books are those that gives a pure delight and କ'ଣ ennoble our mind and soul. Good book କ'ଣ କରେ ନା ଆମକୁ ପିଓର ଡିଲାଇଟ୍, ଏନୋବଲ୍ ଆଉ ମାଇଣ୍ଡ ଆଉ ସୋଲ୍କୁ ପୁରା ଏନୋବଲ୍ କରେ, ହେଲା। Such are the religious masterpieces, lives of great men, classics and works of men like Kalidas, ହେଲା, ସେକ୍ସପିୟର, ବିବେକାନନ୍ଦ, ରବୀନ୍ଦ୍ରନାଥ ଟେଗୋର, ହେଲା, etcetera are good, ହେଲା। Also are the books that give us useful knowledge about our profession and duties. ଏସବୁ ଗୁଡ଼ାକ ଆମକୁ ଗୁଡ୍ ବୁକ୍ ଶିକ୍ଷା ଦିଏ। ବେଡ୍ ବୁକ୍ କ'ଣ ହେଲା? ପରବର୍ତ୍ତୀ ପାରାଗ୍ରାଫ। ବେଡ୍ ବୁକ୍ କ'ଣ? Bad books are those that deal with only the dark side of thing, ହେଲା। କେବଳ କଳା କଳା ମାନେ କ'ଣ? ବହୁତ ଭୁଲ ଭାଲ ଜିନିଷ ଆମକୁ, ଡାର୍କ ସାଇଡ଼୍ ଅଫ୍ ଥିଙ୍ଗସ୍, ହେଲା, ମାଇଣ୍ଡର ଗୋଟେ ଡାର୍କ ୱେକୁ ନେଇଥାଏ ବେଡ୍ ବୁକ୍ ଗୁଡ଼ାକ। Their authors argue that unless we know what the evils are and how they work, ହେଲା, ଏଭିଲ୍ ଗୁଡ଼ାକ କେମିତି ଥିବେ, ସେମାନେ କେମିତି ୱାର୍କ କରୁଥିବେ, it is not possible for us beware of them. ଯେଉଁଟାକି ଆମେ ସେ କାମ କରିପାରିବୁନି, ସେସବୁ ଜିନିଷ ଯାକ ଲେଖା ହେଇଥିବ, ଭୁଲଭାଲ ଜିନିଷ ଯାକ କିଛି। But they ignore that fact that by କ'ଣ familiarizing young people with evils in the most impressionable period of their life, ହେଲା, they corrupt their mind and poison their souls. ସେମାନେ ମାନେ କ'ଣ, ସେ ବହିକୁ ଯେ ପଢ଼େ, ସେ ବହି ତାଙ୍କ ମାଇଣ୍ଡ ସୋଲ୍କୁ ପୁରା ପଏଜନ୍ରେ ଭରିଦିଏ, ହେଲା। ସେ ସୋଲ୍, ତାଙ୍କର ଆତ୍ମାକୁ, ତାଙ୍କର ଭାବନାକୁ ପୁରା ପଏଜନ୍ରେ ଭରିଦିଏ। Such books should therefore be avoided carefully, ହେଲା। ତେଣୁକରି ଏଇ ବହି ଗୁଡ଼ାକୁ ଆଭଏଡ଼ କରିବା ଉଚିତ। Should ବି, should ମାନେ କ'ଣ? ଉଚିତ। ତ ଇନଡିଫରେଣ୍ଟ ବୁକ୍ସ ମାନେ କ'ଣ? Indifferent books fall between these two extremes, ହେଲା। They neither elevate nor degrade, being read only for କ'ଣ recreation or entertainment or pass time to pass, ହେଲା। ମାନେ କ'ଣ? ଟାଇମ୍ ପାସ୍ କରିବା ପାଇଁ ସେଇ ବହି ଆମେ ପଢ଼ିଥାଉ। So books exercise a great influence on the reader's mind, ହେଲା। ସେଟା ରିଡର୍ସର ମାଇଣ୍ଡ ଉପରେ ଡିପେଣ୍ଡ କରେ। ଦେ ଫର୍ମ, ହେଲା, they form his taste and ideas, thus guide his action. So great care has to be taken in the choice of books. ତ ବହି ତ ଏମିତି ତିନି ପ୍ରକାରର ଅଛି, କିନ୍ତୁ ପଢ଼ିବା ଲୋକ କେମିତିର ତା ଉପରେ ଡିପେଣ୍ଡ କରେ, ତାର ଚଏସ୍ ଉପରେ ଡିପେଣ୍ଡ କରେ ବୋଲି ଏଠି କୁହାଯାଇଛି। ତ ଏଇଟା ଥିଲା ଆମର ଗୋଟେ ବହୁତ ବଡ଼ ପେସେଜ୍, ଯାହାକୁ ଆମେ ଏବେ ପଢ଼ିଲେ। ତେବେ ତାକୁ ଆମେ କେମିତି ରଖିବା, ହେଲା। ତ ପଢ଼ିଦେଲେ, ଏବେ ଆମେ ଆଉଟଲାଇନ୍ ବାହାର କରିବା, ହେଲା। ଏବେ ଆମେ ଆଉଟଲାଇନ୍ ବାହାର କରିବା କେମିତି? ଦେଖ, the choice for a right book, ଏଟା ଆମେ ହେଡ଼ିଂ ଦେଇଦେଲେ। ପାଠକୁ ପଢ଼ିଲେ, ହେଲା, ପାରାଗ୍ରାଫକୁ ପଢ଼ିଲେ, ଏବେ ଆମେ ହେଡ଼ିଂ ଦେଇଦେଲେ ନା କ'ଣ? The choice for a right book, ଏଟା ହେଉଛି ଆମ ହେଡ଼ିଂ, ହେଲା। ଏଟା ହେଉଛି ଆମ ହେଡ଼ିଂ। ତ ସେଥିରୁ ଆମେ ବାହାର କରିଦେବା କ'ଣ? Key points. Books are important to people ଗୋଟେ କି ପଏଣ୍ଟ ହେଲା। ଆଉ ଗୋଟେ କି ପଏଣ୍ଟ କ'ଣ? Books contain knowledge and knowledge is power, ଏଟା ଗୋଟେ ପଏଣ୍ଟ। ତାପରେ କ'ଣ? ଥ୍ରୀ କ୍ଲାସେସ୍ ଅଫ୍ ବୁକ୍ସ, ହେଲା। ଥ୍ରୀ କ୍ଲାସେସ୍ ଅଫ୍ ବୁକ୍ସ, ହେଲା। ଥ୍ରୀ କ୍ଲାସେସ୍ ଅଫ୍ ବୁକ୍ସ ଗୋଟେ ହେଡ଼ିଂ ଦେଇଦେବା। ତା ତଳେ ସବ୍ ହେଡ଼ିଂ ପଏଣ୍ଟ ଦେଇକି ଲେଖିବା ଗୁଡ୍ ବୁକ୍ସ, ଗୁଡ୍ ବୁକ୍ସ। ନମ୍ବର 2ରେ ଲେଖିବା ବେଡ୍ ବୁକ୍ସ, ଆଉ ନମ୍ବର 3ରେ ଲେଖିବା କ'ଣ? ଇନଡିଫରେଣ୍ଟ ବୁକ୍ସ। ତାପରେ ଗୁଡ୍ ବୁକ୍ସ ଗିଭ୍ ଅସ୍, ହେଲା। ତାପରେ ଆଉ ଗୋଟେ ପଏଣ୍ଟ ପୁରା ହେଡ଼ିଂ ଦେବା ଗୁଡ୍ ବୁକ୍ସ, ହେଲା। ଗୁଡ୍ ବୁକ୍ସ ଆମେ ଯେମିତି ଲେଖୁନେ କିରେ, ଏତିକି ପ୍ରକାରର ଏଇଟା, ସେତିକି ପ୍ରକାରର ସେଇଟା, ପଏଣ୍ଟ ଦେଇ ଦେଇ ଯେଉଁ ଏକ୍ସପ୍ଲେନ୍ କରୁନୁ, ସେମିତି ହିଁ ଗୁଡ୍ ବୁକ୍ସ ବୋଲି ହେଡ଼ିଂ ଦେବା। ତାପରେ ଗୁଡ୍ ବୁକ୍ସ ବିଷୟରେ କ'ଣ ଲେଖିବା? Good books gives us useful knowledge. ତାପରେ ଦେଇଦେବା ନମ୍ବର 2 ବେଡ୍ ବୁକ୍। ବେଡ୍ ବୁକ୍ କ'ଣ କରେ? Bad books deal with dark and evil things. ତାପରେ ଦେଇଦେବା ଇନଡିଫରେଣ୍ଟ ଗୁଡ୍। ଥାର୍ଡ଼ ପଏଣ୍ଟ ହେଲା, ଥାର୍ଡ଼ ପଏଣ୍ଟ ଏମିତି ଦେଇଦେବା କ'ଣ ନା indifferent books lie between two extremes, ହେଲା। ତାପରେ ଶେଷ ପଏଣ୍ଟ ଦେଇଦେବା କ'ଣ? People should make a right choice of books for better knowledge and better କ'ଣ ଥିଙ୍ଗସ୍, ହେଲା। ଏତିକି ଆମେ ପଏଣ୍ଟ ଆଉଟ୍ ପ୍ରଥମେ ନୋଟ୍ ପାଇଁ ପଏଣ୍ଟ ଆଉଟ୍ ବାହାର କରିଦେବା, ହେଲା। ବାହାର କରିବା ପରେ କ'ଣ କରିବା? ତଳେ ଆନ୍ସର୍ ବୋଲି କେମିତି ଲେଖିଦେବା। ଆନ୍ସର୍ ବୋଲି ଲେଖିକି ଉପରେ ଯେଉଁ ପଏଣ୍ଟ ଅଛି ତାକୁ ଏତିକି ଭିତରେ ଲେଖିବା।
ହେଲା, ଯେମିତିକି ସେ ଖାଲି ମେନ୍ ମେନ୍ ପଏଣ୍ଟକୁ ନେଇଥିବ। Knowledge is power and books are chief source of knowledge. ହେଲା, but books are huge in numbers, so one has to make a choice. ବହୁତ ବହୁତ ଗୁଡ଼ାଏ ବୁକ୍ ଥାଏ, ତାହା ସେଥିପାଇଁ ଆମକୁ ଚଏସ୍ କରିବାକୁ ପଡ଼େ ଆମେ କେଉଁ ବୁକ୍ ପଢ଼ିବୁ। There are three categories of book, namely good, bad and indifferent. ଏମିତି ତିନି ପ୍ରକାର ବୁକ୍ ଥାଏ, ହେଲା, ଗୁଡ୍, ବ୍ୟାଡ୍ ଆଉ ଇଣ୍ଡିଫରେଣ୍ଟ। ଗୁଡ୍ ବୁକ୍ ଏଇଟା ଶିଖେଇଥାଏ, ବ୍ୟାଡ୍ ବୁକ୍ ଏଇଟା ଶିଖେଇଥାଏ, ଇଣ୍ଡିଫରେଣ୍ଟ ବୁକ୍ ଏଇଟା ଆମକୁ ଶିଖେଇଥାଏ। ଆମେ ଏଥିପାଇଁ ପଢ଼ିଥାଉ, ହେଲା। ତେଣୁ one must take great care in choosing a book. ତ ଆମକୁ ଏହା ଯତ୍ନ ରଖିବାକୁ ପଡ଼ିବ ଯେ କ'ଣ ନା ଚୁଜ୍ କରିବା, ବୁକ୍କୁ କେମିତି ଚୁଜ୍ କରିବା, ଏଜ୍ ଇଟ୍ ଇନଫ୍ଲୁଏନ୍ସ ମାଇଣ୍ଡ। ହେଲା, ସେଇଟା ଗୋଟେ ଇନଫ୍ଲୁଏନ୍ସର ମାଇଣ୍ଡ ବା ଆମେ କେମିତି ବୁକ୍ ଚୁଜ୍ କରିବା, କେଉଁ ଭଳି ଭାବରେ ପଢ଼ିବା, ହେଲା, ସେଇଟା ଆମ ଉପରେ ଡିପେଣ୍ଡ ଥାଏ। ଆମେ ଏହି ପେସେଜରୁ ଶିଖିଲୁ ଆଉ ପଏଣ୍ଟ ଆଉଟ୍ ଏମିତି ବାହାର କଲୁ, ବାହାର କରିକିନା ଆମେ ଏତିକିରେ ତାର ଆନ୍ସର୍କୁ ଲେଖିଲୁ, ବାସ୍। ହେଲା, ତୁମକୁ କିଛି ନାହିଁ, ଖାଲି ଏମିତି ବଡ଼ ପେସେଜଟିଏ ଗୋଟେ ଦେଇଥିବ, ହେଲା, ଗୋଟେ ବଡ଼ ପେସେଜଟିଏ ଦେଇଥିବ, ସେ ବଡ଼ ପେସେଜକୁ ଆମେ ପଢ଼ିବା, ହେଲା, ଗୋଟେ ଭଲ ହେଡ଼ିଂଟେ ଦେଇଦେବା। ହେଡ଼ିଂଟିଏ ଦେଲା ପରେ ଆଉଟଲାଇନ୍ସ ଗୁଡ଼ିକ ବାହାର କରିବା। ଆଉଟଲାଇନ୍ସ ବାହାର କରିକି ପୁରା ଛୋଟ, ହେଲା, ପୁରା ଏତେ ବଡ଼ ପେସେଜରୁ ପୁରା ଛୋଟ କରିକି ଆନ୍ସର୍ଟିଏ ଲେଖିଦେବା। ତାହେଲେ କିଛି ନାହିଁ, ତୁମକୁ ବାସ୍ ଏତିକି ହାଫ୍ ପେଜ୍ର କାମ ତୁମକୁ କରିବାର ଅଛି। ନୋଟ୍ ମେକିଂରେ ପଏଣ୍ଟ ଆଉଟ୍ ଖାଲି ବାହାର କରିବ, ହେଲା, ତାପରେ ଆନ୍ସର୍ ଲେଖିଦେବ, ହେଲା। ଯଦି ତୁମେ ରିକ୍ୱେଷ୍ଟ କରିବ, ସାର୍ ପ୍ଲିଜ୍, ହେଲା, ପ୍ଲିଜ୍ ତ କହିବା ଦରକାର ନାହିଁ, ମୁଁ ଆଣିବି। ଖାଲି ତୁମମାନଙ୍କ ଡିମାଣ୍ଡ ରହୁଛି କି ନାହିଁ, ମୁଁ ତାହା ଦେଖିବାକୁ ଚାହୁଁଛି। ଯଦି ତୁମମାନେ କହିବ, ତାହେଲେ ନୋଟ୍ରେ ନିଜ ଖାତାରେ ଟିକେ ଲେଖିକି ଆମକୁ କହିଦିଅନ୍ତୁ ବୋଲି କହିଲେ ମୁଁ ନିଜେ ଖାତାର ମୋ ନିଜ ହାତ ଲେଖା ନୋଟ୍ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିପାରିବି, ଯଦି ତୁମମାନଙ୍କର ଆବଶ୍ୟକତା ରହୁଛି। ନାଇଁ, ଏତିକିରେ ତୁମେ ବୁଝିଗଲ, ହଁ କହିଲେ କିଛି କଥା ନାହିଁ। ଯଦି ଏତିକିରେ ବୁଝିଯାଉଛ ତାହେଲେ ଭଲ। ଯଦି ନାଇଁ, ଦରକାର ନୋଟ୍ ବୋଲି କହୁଛ ମାନେ ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ତୁମ ଉପରେ ରହିଲା ତୁମେ ଚାହୁଁଛ କି ନାହିଁ, ହେଲା। ତ ଏମିତି ତୁମେ ନୋଟ୍ ମେକିଂ କରିବ, ଯେଉଁଟାକି ବହୁତ ଇଜି ପ୍ରୋସେସ୍। 5ରୁ 5 ବି ଗୋଟେ ପିଲା ରଖିପାରିବ, କିଛି ନାହିଁ, ଖାଲି ଆଉଟଲାଇନ୍ ଗୁଡ଼ିକ ବାହାର କରିବା କଥା, ହେଲା। ପଏଣ୍ଟ ଆଉଟ୍ ଯେମିତି ଆମେ ନୋଟ୍ ମେନ୍ ମେନ୍ ପଏଣ୍ଟ ଯାକ ବାହାର କରିକି ଲେଖୁଛେ, ସେମିତି ବାହାର କରିବ। ତାପରେ ସେ ବଡ଼ ପେସେଜକୁ ଟିକେ ସର୍ଟଲି ତୁମେ ଯେତିକି ବୁଝିଲ, ଯେତିକି ପଏଣ୍ଟ ଆଉଟ୍ ବାହାର କଲ, ସେତିକିରେ ଲେଖିକି ସମାପ୍ତ କରିଦେବ, ହେଲା। କ'ଣ ଲେଖିছে ଦେଖ। ନଲେଜ ଗୋଟେ ବହୁତ ଭଲ ଜିନିଷ, ବଡ଼ ଜିନିଷ, ବୁକ୍ସ। ତେଣୁ ନଲେଜ ପାଇବା ପାଇଁ ବୁକ୍ ହେଉଛି ମୁଖ୍ୟ ଆଧାର। ତେଣୁ ଗୋଟେ ମଣିଷ ଏତେ ଗୁଡ଼ିଏ ବହିକୁ ପଢ଼ିବା ଅସମ୍ଭବ। ତେଣୁକରି ଗୋଟେ ମଣିଷକୁ ଚୁଜ୍ କରିବାକୁ ପଡ଼େ କି ସେ କେମିତିକା ବହି ପଢ଼ିବ, ହେଲା। ତ books mainly divided into three categories, good, bad ଆଉ କ'ଣ ଇନଡିଫରେଣ୍ଟ। ତ ଗୁଡ୍ ବୁକ୍ କ'ଣ, ବ୍ୟାଡ୍ ବୁକ୍ କ'ଣ, ଇନଡିଫରେଣ୍ଟ ବୁକ୍ କ'ଣ ସେ କହିଦେଲା। ତାପରେ ଆମକୁ ଆମ ମାଇଣ୍ଡ ହିସାବରେ, ଆମ ସୋଲ୍ ହିସାବରେ, ଆମ ଆବଶ୍ୟକତା ହିସାବରେ ଆମକୁ ଗୋଟେ ଭଲ ମଣିଷକୁ ଭଲ ବୁକ୍ ବା କ'ଣ ସେ କେମିତିକା ବୁକ୍ ଚୁଜ୍ କରିବ, ସେଇଟା ତା ଉପରେ ଡିପେଣ୍ଡ ରହିଲା ବୋଲି ଏତିକିରେ ସେ ସାରି ଦେଇଛି, ହେଲା। ତ ଏଇଟା ହିଁ ତୁମର ନୋଟ୍ ମେକିଂ, ବହୁତ ଇଜି, ହେଲା। ଯଦି ତୁମେ କହିବ ନାହିଁ, ଗୋଟେ ଉଦାହରଣ ଆମକୁ ନିଜ ନୋଟ୍ସ ମାଧ୍ୟମରେ, ନିଜ ହାତ ଲେଖା ନୋଟ୍ସ ମାଧ୍ୟମରେ ଦିଅନ୍ତୁ, ତାହେଲେ ମୁଁ ନିଶ୍ଚୟ ଦେବି, ହେଲା, ସେଥିରେ କୌଣସି ସନ୍ଦେହ ନାହିଁ। ତୁମମାନଙ୍କ କମେଣ୍ଟକୁ ଅପେକ୍ଷା ରହିଲା। ଠିକ୍ ଅଛି, ତେବେ ଭିଡ଼ିଓକୁ ସମାପ୍ତ କରିବା। ଚ୍ୟାନେଲକୁ ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିଦେବେ, ସମସ୍ତେ ଜଏନ୍ କରିଦେବ, ହେଲା। ତ ଭିଡ଼ିଓକୁ ସମାପ୍ତ କରିବା, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପିଲାମାନେ ଭଲସେ ପାଠ ପଢ଼। ଧନ୍ୟବାଦ।